ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ବୈଦିକ ଗଣିତରେ ଗୁଣନ ପ୍ରକ୍ରିୟା ଅଛି, ସେଥିରେ 6 ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଦେଖିବା। 6 ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନରେ ଆମର କିଛି ସୋପାନ ଆସିବ, ପାଖାପାଖି 11ଟା ସୋପାନ ଆସିବ। ତ ପ୍ରଥମ ସୋପାନ ତମେମାନେ ଦେଖ, ଆମେ ଯେମିତି ପୂର୍ବରୁ କରି ଆସିଛନ୍ତି, ପ୍ରଥମେ ଡାହାଣ ପଟୁ ଆରମ୍ଭ କରି କରି ଯାଆନ୍ତି। ଦେଖ, ଏ ରେଡ଼୍ କଲର୍ କାଳିରେ ମୁଁ ଦେଇଛି। ତ ପ୍ରଥମ ସଂଖ୍ୟାଟିକୁ ଗୁଣିବା, ତଳୁ ଉପରକୁ ଗୁଣିବା। ଦ୍ୱିତୀୟ ସୋପାନରେ ତା ପାଖରେ ଥିବା ସଂଖ୍ୟାଟିକୁ ଗୁଣିବା। ଦେଖିପାରୁଛ, ଗ୍ରୀନ୍ କଲର୍ ଚିହ୍ନ ଦିଆଯାଇଛି। ତାପରେ ତୃତୀୟ ସୋପାନରେ ଦେଖ, ତୃତୀୟ ସୋପାନରେ ଆମେ କ'ଣ କରିବା ନା, ତୃତୀୟ ସୋପାନରେ ଆମେ ତିନୋଟି ଲେଖାଏଁ ସଂଖ୍ୟାକୁ ଗୁଣିବା। ତ ଦକ୍ଷିଣ ପଟରୁ ଆମେ କରି କରି ଯାଉଥିଲେ, ଏହି ସଂଖ୍ୟାକୁ ଏହି ସଂଖ୍ୟାରେ ଗୁଣିବା। ଜାଣିପାରୁଛ, ତୁମକୁ ତୀର ଚିହ୍ନ ଦ୍ୱାରା ଦର୍ଶାଇଛି ହଳଦିଆ କଲର୍ରେ। ତାପରେ ଏପଟ ତଳ ସଂଖ୍ୟାକୁ ଏପଟ ଉପର ସଂଖ୍ୟା ସହିତ ଗୁଣିବା, ମାନେ ଯେଉଁଟା ଶତ ଘର ସଂଖ୍ୟା ଯେଉଁ ଅଛି। ତାପରେ ଦଶ ଘର ସଂଖ୍ୟା ଯେଉଁଟା ଅଛି, ସେଇଟାକୁ ଆମେ ସିଧା ଭାବେ ଗୁଣିବା। ଚତୁର୍ଥ ସୋପାନରେ ଆମେ ଚାରୋଟି ସଂଖ୍ୟା ନେବା, ଚାରୋଟି ସଂଖ୍ୟା ଭିତରେ ଗୁଣନ କରିବା। ତ ଏପଟେ ଏକ ଘର ସଂଖ୍ୟାଟାକୁ ଏଇଠି ଉପରେ ଥିବା ହଜାର ଘର ସଂଖ୍ୟା ସହ ଗୁଣିବା। ଏପଟେ ସେଇଭଳିଆ ହଜାର ଘର ସଂଖ୍ୟା ଥିବା ସଂଖ୍ୟାକୁ ଏପଟେ ଏକ ଘର ସଂଖ୍ୟା ସହିତ ଗୁଣିବା। ଆଉ ମଝିରେ ଯେଉଁ ଦୁଇଟି ଦଶକ ଆଉ ଶତ ଘର ସଂଖ୍ୟା ଅଛି, ତ ତଳ ଘରର ଦଶ ଘର ଅଙ୍କ ସହିତ ଉପର ଘରର ଶତ ଘର ଅଙ୍କ, ଆଉ ତଳ ଘର ଥିବା ଶତ ଘର ଅଙ୍କକୁ ଉପରେ ଥିବା ଦଶ ଘର ଅଙ୍କ ଗୁଣିବା। ପଞ୍ଚମ ସୋପାନରେ ପାଞ୍ଚଟି ସଂଖ୍ୟା ନେବା। ପାଞ୍ଚଟି ସଂଖ୍ୟାରେ ସେମିତି ଗୁଣିବା। ଏଇପଟ ପ୍ରଥମ ଅଙ୍କକୁ ଉପର ଘରର ପଞ୍ଚମ ଅଙ୍କ ସହିତ ଗୁଣିବା, ତଳ ଘରର ପଞ୍ଚମ ଅଙ୍କକୁ ଉପର ଘରର ପ୍ରଥମ ଅଙ୍କ ସହିତ ଗୁଣିବା, ଆଉ ତଳ ଘରର ଦ୍ୱିତୀୟ ଅଙ୍କ ସହିତ ଉପର ଘରର ଚତୁର୍ଥ ଅଙ୍କ, ସେଭଳିଆ ତଳ ଘରର ଚତୁର୍ଥ ଅଙ୍କକୁ ଉପର ଘରର ଦ୍ୱିତୀୟ ଅଙ୍କ ସହ ଗୁଣିବା, ଆଉ ତଳ ଘରର ତୃତୀୟ ଅଙ୍କକୁ ଉପର ଘରର ତୃତୀୟ ଅଙ୍କ ସହିତ ଗୁଣିବା। ଗୁଣିକି ସବୁଯାକ ମିଶେଇକି ଲେଖିବା। ଏଠି ଯାହା ବି ଗୁଣନ ଫଳ ଆସିବ, ସବୁଯାକ ମିଶେଇକି ଲେଖା ହେବ। ଜାଣି ହେଉଛି? ବର୍ତ୍ତମାନ ଷଷ୍ଠ ସୋପାନ ଦେଖିବା। ଷଷ୍ଠ ସୋପାନରେ ଆମେ ଛଅଟି ଯାକ ସଂଖ୍ୟାକୁ ନେବା। ତ ଛଅଟି ଯାକ ସଂଖ୍ୟାରେ ହେଲେ ତଳ ଘରର ପ୍ରଥମ ଅଙ୍କ ସହିତ ଉପର ଘରର ଷଷ୍ଠ ଅଙ୍କ, ସେଭଳିଆ ତଳ ଘରର ଷଷ୍ଠ ଅଙ୍କ ସହିତ ଉପର ଘରର ପ୍ରଥମ ଅଙ୍କକୁ ଗୁଣିବା, ତା ସହିତ ତଳ ଘରର ଦ୍ୱିତୀୟ ଅଙ୍କ ସହିତ ଉପର ଘରର ପଞ୍ଚମ ଅଙ୍କ, ତଳ ଘରର ପଞ୍ଚମ ଅଙ୍କ ସହିତ ଉପର ଘରର ଦ୍ୱିତୀୟ ଅଙ୍କ, ଆଉ ତଳ ଘରର ତୃତୀୟ ଅଙ୍କ ସହିତ ଉପର ଘରର ଚତୁର୍ଥ ଅଙ୍କ, ତଳ ଘରର ଚତୁର୍ଥ ଅଙ୍କ ସହିତ ଉପର ଘରର ତୃତୀୟ ଅଙ୍କ ଗୁଣିବା। ଗୁଣିକି ଏକୁ ସବୁ ଆମେ ମିଶାଇବା। ସେଇଭଳି ସପ୍ତମ ସୋପାନରେ ତୁମର ଆସିବ। ଆମର ସପ୍ତମ ସୋପାନରେ ପ୍ରଥମ ଅଙ୍କ ଉପର ଘରର ତଳ ଘରର ଆମେ ଛାଡ଼ିଦେବା। ବର୍ତ୍ତମାନ ତାର ଉଲ୍ଟା କରି କରିକା ଯିବା। ଯେମିତି ପ୍ରଥମରୁ କରି କରି ଆସୁଥିଲେ, ବର୍ତ୍ତମାନ ପଛକୁ ଫେରି ଫେରିକା ଯିବା। ତ ଉଲ୍ଟା କଲେ ଆମେ ପ୍ରଥମ ଯେଉଁ ପ୍ରଥମ ଅଙ୍କ ଘରଟା ଛାଡ଼ିଦେବା, ବାକି ଦ୍ୱିତୀୟ ଅଙ୍କ ଘରୁ ନେବା। ତ ଦ୍ୱିତୀୟ ଘରର ଅଙ୍କ ସହିତ ଷଷ୍ଠ ଘରର ଅଙ୍କ, ଆଉ ତଳ ଲାଇନ୍ରେ ଥିବା ଷଷ୍ଠ ଘର ଅଙ୍କ ସହିତ ଉପର ଲାଇନ୍ର ଦ୍ୱିତୀୟ ଘର ଅଙ୍କ, ତାହା ସହିତ ତୃତୀୟ ଘର ଅଙ୍କ ସହିତ ତଳେ ଥିବା ତୃତୀୟ ଘର ଅଙ୍କ ସହିତ ଉପରର ପଞ୍ଚମ ଘର ଅଙ୍କ, ଆଉ ତଳେ ଥିବା ପଞ୍ଚମ ଘର ଅଙ୍କ ସହିତ ଉପର ଘରର ତୃତୀୟ ଅଙ୍କ ସଂଖ୍ୟା, ଆଉ ତଳ ଥିବା ଚତୁର୍ଥ ଘର ଅଙ୍କ ସହିତ ଉପର ଘରର ଚତୁର୍ଥ ଅଙ୍କ ଗୁଣିବା। ଅଷ୍ଟମ ସୋପାନରେ କ'ଣ କରିବା? ଆମେ ଦୁଇଟି ଘର ଛାଡ଼ିଦେବା, ପ୍ରଥମ ଘର ଅଙ୍କ ଆଉ ଦ୍ୱିତୀୟ ଘର ଅଙ୍କ ଛାଡ଼ିଦେବା। ତ ଧୀରେ ଧୀରେ କମେଇ କମେଇ ଯିବା ନା। ତ କ'ଣ ଆସିବ ନା, ତଳ ଘରର ତୃତୀୟ ଅଙ୍କ ସହିତ ଉପର ଘରର ଷଷ୍ଠ ଘର ଅଙ୍କ, ସେଭଳିଆ ତଳ ଘରର ଷଷ୍ଠ ଘର ଅଙ୍କ ସହିତ ଉପର ଘରର ତୃତୀୟ ଘର ଅଙ୍କ, ଆଉ ତଳ ଘରର ଚତୁର୍ଥ ଘର ଅଙ୍କ ସହିତ ଉପର ଘରର ପଞ୍ଚମ ଘର ଅଙ୍କ, ତଳ ଘରର ପଞ୍ଚମ ଘର ଅଙ୍କ ସହିତ ଉପର ଘରର ଚତୁର୍ଥ ଘର ଅଙ୍କକୁ ଗୁଣନ କରିବା। ଗୁଣନ କରିକି ତାକୁ ମିଶାଇବା। ବର୍ତ୍ତମାନ ନବମ ସୋପାନରେ କ'ଣ କରିବା? ତିନିଟା ଘର ଅଙ୍କ ଛାଡ଼ିଦେବା। ଗୋଟେ ଘର ଗୋଟେ ଘର କମେଇ ଆସୁଛନ୍ତି, ତ ତିନିଟା ଘର ଅଙ୍କ ଛାଡ଼ିଦେଲେ ଆମର ଆଉ ବାକି ତିନିଟା ଘର ରହିଲା। ତ ତଳ ଘରର ତୃତୀୟ ଘର ଅଙ୍କ ସହିତ ଉପର ଘରର ଷଷ୍ଠ ଘର ଅଙ୍କ, ସେଇଭଳି ତଳ ଘରର ଷଷ୍ଠ ଘର ଅଙ୍କ ସହିତ ଉପର ଘରର ତୃତୀୟ ଘର ଅଙ୍କ, ଆଉ ଆମର ତଳ ଘର ଯେଉଁ ଆଉ ଯେଉଁ ଅଙ୍କ ବଳି ପଡ଼ିଲା ସିଧା ସିଧା ନା। ଏଇଟା ଯେଉଁଟା ବୁଝିହେଲା ନା ବୁଝିହେଲାନି? ସେଇଭଳି ଦଶମ ସୋପାନରେ ଆଉ ଗୋଟେ ଘର ଅଙ୍କ ଆମେ ଛାଡ଼ିଦେବା, ଚତୁର୍ଥ ଘର ଅଙ୍କକୁ ଛାଡ଼ିଦେବା। ଛାଡ଼ିଦେଲେ ଆଉ ପଞ୍ଚମ ଆଉ ଷଷ୍ଠ ଘର ଅଙ୍କ ରହିଲେ। ତ ତଳ ଘରର ପଞ୍ଚମ ଘର ଅଙ୍କ ସହିତ ଉପର ଘରର ଷଷ୍ଠ ଘରର ଅଙ୍କ, ସେଇଭଳି ତଳ ଘରର ଷଷ୍ଠ ଘର ଅଙ୍କ ସହିତ ଉପର ଘରର ପଞ୍ଚମ ଘର ଅଙ୍କକୁ ଗୁଣିବା। ଏକାଦଶ ସୋପାନରେ ଆମେ 5ଟି ସଂଖ୍ୟା ଛାଡ଼ିଦେବା, କେବଳ ଶେଷ ସଂଖ୍ୟା ଷଷ୍ଠ ସଂଖ୍ୟାକୁ ନେବା। ତ ତଳ ଘର ଷଷ୍ଠ ଘର ଅଙ୍କ ସହିତ ଉପର ଘରର ଷଷ୍ଠ ଘର ଅଙ୍କ ଗୁଣିବା। ବର୍ତ୍ତମାନ ଦେଖ, ଏଠି ଆମେ କେତେ ଗୁଣନ କରିବା। ଏଠି ପ୍ରଥମେ ଆମେ 2ରେ 1 ଗୁଣିବା। ତାପରେ ଆମେ 2ରେ 5 ଗୁଣିବା, ତା ସହିତ 4 1 ଗୁଣିକି ମିଶାଇବା। ତୃତୀୟ ସୋପାନରେ ଲକ୍ଷ୍ୟ କରିବା। ତୃତୀୟ ସୋପାନରେ ଆମେ 2ରେ 1 ଗୁଣିବା, ଏପଟ ତଳ 2 ସହିତ ଏପଟ 1 ଗୁଣିବା, ଆଉ 4 ସହିତ 5 ଗୁଣିବା। ଦେଖ, ମୁଁ ଏଠି ଗୁଣିଛି, ଗୁଣି କରି ଲେଖିଛି 24 ବାହାରିଲା। ଆମେ ମାନେ ଗୁଣିବା ସହିତ ତାକୁ କ'ଣ କରିବା? ମିଶେଇ ମିଶେଇ ଚାଲିବା। ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ। ସେଭଳି ଆମେ ଚତୁର୍ଥ ସୋପାନରେ କ'ଣ କରିବା? 4ଟି ସଂଖ୍ୟା ନେବା। ତ 2ରେ 4 ଗୁଣିବା। ଦେଖ, ମୁଁ 2ରେ 4 ଗୁଣିଛି। 3 1 ଗୁଣିବା, 3 1 ଗୁଣିଛି। ପୁଣି 4 1 ଗୁଣିବା, 4 1 ଗୁଣିଛି। 2ରେ 5 ଗୁଣିବା, 2ରେ 5 ଗୁଣିଛି। ସେଗୁଡ଼ିକୁ ଗୁଣି ସାରିଲା ପରେ ମିଶାଇ କରି ଲେଖିଛି, କେତେ ହେଇଛି? 25। ପଞ୍ଚମ ସୋପାନରେ ସେଭଳିଆ 5ଟି ସଂଖ୍ୟା ନେବା। 2ରେ 3 ଗୁଣିବା, ଗୁଣିଛି। 0ରେ 1 ଗୁଣିବା, ଗୁଣିଛି। ଆଉ 3 5 ଗୁଣିବା, 4 4 ଗୁଣିବା। ଦେଖ, 4 4 ଗୁଣିଛି, 3 5 ଗୁଣିଛି, ତା ସହିତ ସିଧାକୁ ସିଧା 2ରେ 1 ଗୁଣିବା, ଗୁଣିଛି। ସବୁ ଯାକ ମିଶି 39 ହୋଇଛି। ପିଲାମାନେ ଦେଖ, ଆମେ ଷଷ୍ଠ ସୋପାନରେ 6ଟି ସଂଖ୍ୟା ନେବା। ଏପଟେ 2ରେ 2 ସହିତ ଗୁଣିବା, ଦେଖ ଗୁଣିଛି। 1ରେ 1 ସହିତ ଗୁଣିବା, ଗୁଣିଛି। 0ରେ 5 ଗୁଣିବା, 4ରେ 3 ଗୁଣିବା, ଗୁଣିଛି। 4 3, 0ରେ 5 ଗୁଣିଛି। ସେଇଭଳି 3 1 ଗୁଣିବା, 2ରେ 4 ଗୁଣିବା, 3 1 ଗୁଣିଛି, 4 2 ଗୁଣିଛି, ଗୁଣିଛି। ଗୁଣିଲା ପରେ ତା ମିଶାଇଲା ପରେ କେତେ ବାହାରିଲା? 28 ବାହାରିଲା। ସେଭଳି ସପ୍ତମ ସୋପାନରେ ଏଇ ପ୍ରଥମ ଘର ଅଙ୍କକୁ ଆମେ ଛାଡ଼ିଦେବା, ବାକି 5ଟି ସଂଖ୍ୟା ନେବା। 4 2 ଗୁଣିବି, 1ରେ 5 ଗୁଣିବି। ଦେଖ, 4 2 ଗୁଣିଛି, 1ରେ 5 ଗୁଣିଛି। ସେଇଭଳି 2ରେ 3 ଗୁଣିବି, 0ରେ 1 ଗୁଣିବି। 2ରେ 3 ଗୁଣିଛି, 0ରେ 1 ଗୁଣିଛି। ତା ସହିତ ଯେଉଁଟା ବଳି ପଡ଼ିଲା 3 4 ଗୁଣିବି, ଗୁଣିଲି। ତା ମିଶିକରି କେତେ ବାହାରିଲା? 31। ସେଇଭଳି ଅଷ୍ଟମ ସୋପାନରେ ଆଉ ଗୋଟେ ଘର, 2ଟା ଘର ଅଙ୍କ ଛାଡ଼ିଦେବି, ବାକି 4ଟା ଘର ଅଙ୍କ ନେବି। ତ କେଉଁଠୁ ଛାଡ଼ିଦେବି? ଏଇ ଯେଉଁ 4, 2 ଆଉ 4 ଏଇଠୁ ଛାଡ଼ିଦେବି, ଏଇ ଯେଉଁ 2 ପାଖରୁ ନେବି। ତ ଏଇ 2 କି 2 ଆଉ 1ରେ 1 ଗୁଣିବି, ଗୁଣିଛି। 2ରେ 2, 1ରେ 1 ଗୁଣିଛି। ତା ସହିତ 0ରେ 4 ଆଉ 3ରେ 3 ଗୁଣିବି। ଦେଖ, 3ରେ 3 ଗୁଣିଛି, 0ରେ 4 ଗୁଣିଛି। ତ କେତେ ଆମର ବାହାରିଲା? ଗୁଣଫଳ ସବୁ ବାହାରି ସାରିଲା ପରେ ତାକୁ ମିଶାଇ ଦେଲେ ଆମର 14 ବାହାରିବ। ଏଇ 0ରେ 4 ଗୁଣିଲେ କେତେ ହେଇଯିବ? 0 ହେଇଯିବ। ବୁଝିପାରୁଛ? ତାପରେ ସୋପାନରେ କ'ଣ କରିବି? ଅଷ୍ଟମ ସୋପାନରେ ଆଉ ଗୋଟେ ଘର ଅଙ୍କ ଛାଡ଼ିଦେବି। ହଁ, ତାପରେ ସୋପାନରେ କ'ଣ କରିବି? ଆଉ ଗୋଟେ ଘର ଅଙ୍କ ଛାଡ଼ିଦେବି। ତ ଆମର ଆଉ ଗୋଟେ ଘର ଅଙ୍କ ଛାଡ଼ିଦେଲେ କେତେ ହେବ? ଦେଖ, ତାପରେ କ'ଣ ନେବି? ଇଏ 2 ସହିତ ଇଏ 2କି ନେବି, ଆଉ 1 ସହିତ 1କୁ ନେବି, ଇଏ 3 ସହିତ 3କୁ ନେବି, ଇଏ 0 ସହିତ 4କୁ ନେବି। ଏଇଟା ବାହାରିଲା 14। ତାପର ସୋପାନରେ ଗୋଟେ ଅଙ୍କ ଛାଡ଼ିଦେଲେ 3କୁ 2ରେ ନେବି, 1କୁ 4 ସହିତ ଗୁଣିବି, ଆଉ 0କୁ 3 ସହିତ ଗୁଣିବି। ଦେଖ, 2କୁ 3 ସହିତ ଗୁଣିଲି, ଏଇ ଯେଉଁ 2 ସହିତ 3 ଗୁଣିଲି, ଆଉ 1 ସହିତ 4 ଗୁଣିଲି, 1 ସହିତ 4 ଗୁଣିଲି, ତା ସହିତ 0 3 ଗୁଣିବି। କେତେ ହେଲା ମିଶିକି? 10 ବାହାରିଲା। ତାପରେ କ'ଣ କରିବି? ଏଇ ଘର ଅଙ୍କଟା ଛାଡ଼ିଦେବି, ଚତୁର୍ଥ ଘର ଅଙ୍କ, ଆଉ ବାକି ଯେଉଁ 2ଟା ଘର ଅଙ୍କ ନେବି। ତ 0ରେ 2 ଗୁଣିବି ଆଉ 1ରେ 3 ଗୁଣିବି। 0ରେ 2 ଗୁଣିଲି, 1ରେ 3 ଗୁଣିଲି, ମିଶିକରି କେତେ ବାହାରିଲା? 3 ବାହାରିଲା। ତାପରେ ଏଇ ଘର ଅଙ୍କ ଛାଡ଼ିଦେବି, ପଞ୍ଚମ ଘର ଅଙ୍କ ଛାଡ଼ିଦେବି, କେବଳ ଷଷ୍ଠ ଘର ଅଙ୍କ ନେବି, 1ରେ 2 ଗୁଣିବି, କେତେ ବାହାରିଲା? 2। ବର୍ତ୍ତମାନ ଏଇ ଯେଉଁ ସବୁ ଆସିଛି ଏକୁ ସବୁ କ'ଣ କରିବି? କ'ଣ କରିବି? ବର୍ତ୍ତମାନ ତାକୁ ଏଠି ସଜେଇକି ଲେଖିଦେବି। ମୋର ପ୍ରଥମ ସୋପାନ ଉତ୍ତର କେତେ ଆସିଥିଲା? 2। ଦେଖ, ଏଠି 2 ଲେଖିଛି। ଦ୍ୱିତୀୟ ସୋପାନ ଉତ୍ତର କେତେ ଆସିଥିଲା? 14।
14ରୁ ଏଠି 4 ରଖିଲି, ତଳେ 1 ରଖିଲି। ତୃତୀୟ ସୋପାନରେ ଉତ୍ତର କେତେ ଆସିଲା? 24। ଏଠି ରଖିଲି 4, ତଳକୁ ରଖିଲି 2। ଗୋଟେ ଘର ଛାଡ଼ିକି ରଖିବି, ଯେଉଁ ଘରେ 4 ଲେଖିବି ତା ବାମ ପଟକୁ ଟିକେ ତଳକୁ 2 ଲେଖିବି। ତାପରେ ସୋପାନ କେତେ ଆସିଲା? 25। ଏଠି 5 ଲେଖିଲି, ଏଠି 2 ଲେଖିଲି। ତାପରେ ସୋପାନ କେତେ ଆସିଲା? 39। ଏଠି 9 ଲେଖିଲି, ଏଠି ଲେଖିଲି 3। ତାପରେ ସୋପାନ ଆସିଥିଲା 28। ଏଠି 8 ଲେଖିଲି, ତାର ଗୋଟେ ଘର ଛାଡ଼ିକି ବାମ ପଟକୁ 2 ଲେଖିଲି। ତାପରେ ସୋପାନ କେତେ ଆସିଥିଲା? 31। ଏଠି 1 ଲେଖିଲି, ସେ ଘର ଛାଡ଼ିକି ତଳକୁ 3 ଲେଖିଲି। ତାପରେ ସୋପାନ ଆସିଥିଲା 14। ଏଠି 4 ଲେଖିଲି, ସେ ଘର ସଂଖ୍ୟା ଛାଡ଼ିକି ଗୋଟେ ଘର ଛାଡ଼ିକି କେତେ ଲେଖିଲି? 1 ଲେଖିଲି। ତାପରେ ସୋପାନ ଆସିଥିଲା 10। ଏଠି 0 ଲେଖିକି ଏଠି 1 ଲେଖିଲି। ତାପରେ ସୋପାନ 3 ଆସିଥିଲା, ତ ଖାଲି 3 ଲେଖିଲି, ଆଉ କିଛି ସଂଖ୍ୟା ନାହିଁ, 10 ଘର ସଂଖ୍ୟା ଏପଟେ ଆଉ ଲେଖିଲିନି। ତ ଶେଷ ସୋପାନରେ 2 ଆସିଥିଲା। ବର୍ତ୍ତମାନ ୟାକୁ କ'ଣ କରିବି? ୟାକୁ ସବୁ ମିଶାଇ ଦେବି। ୟାକୁ ସବୁ ବର୍ତ୍ତମାନ ମିଶାଇ ଦେବି। 2 କି 2, 4 କି 4, 4 1 5, 5 2 7, 9 2 11, 1 ନେଲା 1, 8 3 11, 1 12, 2 ନେଲା 1, 2 1 3 1 4, 4 3 7, 0 1 1, 3 1 4, 2 କି 2। ବର୍ତ୍ତମାନ ଏଇଟା ଆମର କ'ଣ ବାହାରି ପଡ଼ିଲା? ଏଇଟା ଆମର ଉତ୍ତର ବାହାରି ପଡ଼ିଲା। ବୁଝିହେଲା? ତୁମେମାନେ ଘରେ ଆଉ ଥରେ କରିବା ପାଇଁ ଚେଷ୍ଟା କରିବ। ପ୍ରଶ୍ନ ଉତ୍ତର ବି ଅଛି, ପ୍ରଶ୍ନ ଉତ୍ତର ମଧ୍ୟ କରିବାକୁ ଚେଷ୍ଟା କରିବ।